ଚାରିଆଡ଼େ ମଟନ, ଚିକେନ, କଙ୍କଡ଼ା ସବୁଆଡ଼େ। ଥାଳିର ବାଡ଼ିଆନ୍ତିନି, ଖାଇବା ତମେ ମତେ ଡାକିଦେଲା।
ବାନ୍ଧୁନୁ, ଏଥିରେ କହିବାର କଣ ଅଛି?
ମିଠା ନାହିଁ।
ଘର ପାଖରେ ତ ତାଢ଼ିଆ ତାଢ଼ିଆ ଖାଉଛି, ଆହୁରି ସ୍ୱପ୍ନରେ ବି ଖାଉଛି ନା।
କୁଆଡ଼େ ଯିବେ?
ମୋର ଅଫିସ୍ ଯିବାର ଅଛି।
ଚାଲନ୍ତୁ, ମୁଁ ଛାଡ଼ିଦେବି।
ନାଇଁ ନାଇଁ, ଠିକ୍ ଅଛି, ମୁଁ ଅଟୋରେ ଚାଲିଯିବି।
ନାଇଁ ନାଇଁ, କାହିଁ ତ ଅଟୋ ଦେଖାଯାଉନି, ବସ୍ ବି ଦେଖାଯାଉନି, ବର୍ଷା ଆସିଲାନି। ଚାଲନ୍ତୁ, ମୁଁ ଛାଡ଼ିଦେବି ଆପଣଙ୍କୁ।
ଠିକ୍ ଅଛି, ମୋର ବି ଲେଟ୍ ହେଇଗଲାଣି, ଚାଲନ୍ତୁ ଛାଡ଼ିଦେବି।
Yummy, yummy. Superstar. Odia rap.
କ'ଣ ଆଜି ଖୁସି ଏତେ ଜଣା ପଡୁଛୁ ସାଙ୍ଗ?
କ'ଣ କହିବି ସାଙ୍ଗ, କାଲି ଆସିଲା ବେଳେ ଗୋଟେ ଝିଅକୁ ଲିଫ୍ଟ ଦେଇଥିଲି, ତା କଥା ଟିକେ ମନେ ପଡ଼ିଗଲା ଆଉ।
ହୁଁ ହୁଁ ହଁ, ତାହେଲେ ତୁ ତ କାମ ଚଲେଇଛୁ।
ହଉ ହଉ, ଠିକ୍ ଅଛି ସାଙ୍ଗ, ମୁଁ ଟିକେ ମାର୍କେଟ ଯାଉଛି, କାମ ଅଛି ଟିକେ ହେଲା।
ହଉ।
ଆଜି ପୁଣି ଏଠି ଛିଡ଼ା ହେଇଛ?
ଆକ୍ଚୁଆଲି ମୁଁ ଏଇଠୁ ହିଁ ଡେଲି ଅଫିସ୍ ଯାଏ।
ମୁଁ ବି ଏପଟେ ଡେଲି ଯିବା ଆସିବା କରୁଛି, ଯଦି କହିବେ ମୁଁ ଡ୍ରପ୍ କରିଦେବି ଆଉ।
ଆରେ ନାଇଁ ନାଇଁ, ଠିକ୍ ଅଛି, ମୁଁ ମ୍ୟାନେଜ୍ କରିନେବି।
କ'ଣ ଯେ, ମୋର ତ ଏପଟେ ସବୁବେଳେ କାମ ରହୁଛି, ତମେ ଥୋଡ଼ି ନା ବସିଲେ ମୋ ଗାଡ଼ିରେ ଏକ୍ସଟ୍ରା ତେଲ ପଡ଼ିବ।
ଆରେ ନା ନା, ଠିକ୍ ଅଛି, ସେଦିନ ଅର୍ଜେଣ୍ଟ ଥିଲା ବୋଲି ମୁଁ ଚାଲି ଯାଇଥିଲି, କିନ୍ତୁ ଆଜି ତ ଟାଇମ୍ ବି ହେଇନି, ତ ମୁଁ ମ୍ୟାନେଜ୍ କରିନେବି।
ଟେମ୍ପୋରେ ଯିବ, ଗେଞ୍ଜା ହେବ, ଭଲ ହେବ ନା? ବାଇକ୍ରେ ଯିବ, ଖୋଲା ହାୱାରେ ଯିବ।
ଆରେ ତମ ସହ କଥା ହଉ ହଉ ଫାଙ୍କା ଅଟୋଟା ପଳେଇଗଲା।
ଆରେ ଅଟୋଟା ଏପଟେ ଗଲା, ତୁମେ ଏପଟେ କେମିତି ଯାଇଥାନ୍ତ?
ଫାଙ୍କା ଅଟୋଟା ଗଲା, କହିଥିଲେ ରହିନଥାନ୍ତା।
ଆରେ ସେସବୁ କଥା ଛାଡ଼, ନିଜ ଲୋକ ଭାବିକି ବସିପଡ଼।
ଠିକ୍ ଅଛି, ଚାଲ ତାହେଲେ।
ଆରେ ସାଙ୍ଗ, ଆଜି ସେ ପୁଣି ଝିଅ ଦେଖା ହେଇଗଲା, ପୁଣି ସେ ବି ତାକୁ ଆଜି ଲିଫ୍ଟ ଦେଲି।
ହଁ, ତାହେଲେ ତୁ ତ କାମ ଚଲେଇଛୁ।
ଆରେ ନାଇଁ ସାଙ୍ଗ, ସେମିତି କିଛି ନାହିଁ। ଆଜି ଏତେ ଲେଟ୍ କ'ଣ ପାଇଁ?
ଆରେ ଘରେ ଟିକେ କାମ ଥିଲା ତ, ସେଥିପାଇଁ ଲେଟ୍ ହେଇଗଲା।
ଠିକ୍ ଅଛି, ଗୋଟେ କାମ କର, ତମ ନମ୍ବରଟା ଦେଇଦିଅ, ଆଉ କିଛି ଅସୁବିଧା ହେବନି।
ନମ୍ବର? ଠିକ୍ ଅଛି, ତମ ଫୋନ୍ଟା ଦିଅ, ମୁଁ ଟାଇପ୍ କରିଦେଉଛି।
ହ୍ୟାଲୋ।
ହ୍ୟାଲୋ।
କ'ଣ କରୁଛ?
ଏଇ କାମ ସାରିକି ଆସିକି ଟିକେ ରେଷ୍ଟ ନେଉଛି ଆଉ।
ହଉ।
ଆଚ୍ଛା, ଗୋଟେ କଥା ଶୁଣ ତ, କାଲିକି ଆମ ଘରକୁ ଆସିପାରିବ କି?
ହଉ, ତାହେଲେ ଯିବି ଆଉ।
ଟିକେ ତୁମେ ଏଇଠି ବସିଥାଅ, ମୁଁ ଟିକେ ଆସୁଛି।
ସେ ମୋତେ ହଠାତ୍ ଘରକୁ ଡାକିଲେ, କିଛି ବୁଝି ହେଉନି। ଏ ସେ ଯାହା ହଉ ଛାଡ଼, ଯାହା ହଉ ଦେଖା ହବ।
ତୁମ ଆଖି ବନ୍ଦ କର।
ଆଖି ବନ୍ଦ କରିବି?
ମୁଁ ଯେତେବେଳେ କହିବି ସେତେବେଳେ ଖୋଲିବ।
ହଉ ହଉ। ଆରେ ଇଏ କ'ଣ, ରାକ୍ଷୀ?
ହଁ।
ମୁଁ ତ ଏଇଥିପାଇଁ ହିଁ ଡାକିଥିଲି।
ଏଇଥିପାଇଁ ଡାକିଥିଲ? କ'ଣ ତମର କେହି ଭାଇ ନାହାନ୍ତି?
ମୋ ଭାଇ, ତୁମକୁ 10 ବର୍ଷ ତଳର ଗୋଟେ କାହାଣୀ କହୁଛି, ଶୁଣ।
ଆଜି ଭଳିଆ ଦିନରେ ବି ଶୋଇଛି। ଭାଇ, ଭାଇ, ଉଠେ।
କେତେ ବଡ ଗୋଟେ ସ୍ୱପ୍ନ ଦେଖୁଥିଲି, ବଫେ ଖାଇତେ ଯାଇଛି, ଚାରିଆଡ଼େ ମଟନ, ଚିକେନ, କଙ୍କଡ଼ା ସବୁଆଡ଼େ, ଥାଳିର ବାଡ଼ିଆନ୍ତିନି, ଖାଇବା ତମେ ମତେ ଡାକିଦେଲା।
ଘର ପାଖରେ ତ ତାଢ଼ିଆ ତାଢ଼ିଆ ଖାଉଛି, ଆହୁରି ସ୍ୱପ୍ନରେ ବି ଖାଉଛି ନା।
ହଉ, ତୁ କଣ ସକାଳୁ ସକାଳୁ ସଜବାଜ ହେଇକି ବଇଛୁ?
ଆଜି କଣ ତୁ ଜାଣିଛୁ ନା ଏପର୍ଯ୍ୟନ୍ତ ଶୋଇଛୁ? ଆଜି ବା ରାକ୍ଷୀ ପୂର୍ଣ୍ଣିମା, ମୁଁ ସେଇଥିପାଇଁ ତତେ ସକାଳୁ ସକାଳୁ ଡାକୁଛି।
ରାକ୍ଷୀ? ଭାଇ ତତେ ମୋର ରହିଲା ରାଣୀ।
ଶୀଘ୍ର ଯା, ରେଡି ହେଇକି ଆସିବୁ। ତୁ ଯା, ଶୀଘ୍ର ରେଡି ହବୁ।
ଏବେ ବାନ୍ଧ।
ରୂପା ଗଉଣୀ କ୍ଷୀର ସର ଲହୁଣୀ, ସୁନା ରୂପା ଗଉଣୀ କ୍ଷୀର ସର ଲହୁଣୀ, ରାଗ ଛାଡ଼ି ମୋ ହାତରେ ବାନ୍ଧି ଦେ, ରାଗ ଛାଡ଼ି ମୋ ହାତରେ ବାନ୍ଧି ଦେ, ସୁନା ରାକ୍ଷୀ ସୁନା ଭଉଣୀ।
ମିଠା ନାହିଁ?
ସୁନା
ଏହେ, ଖାଲି ମାର୍କେଟ ଯାଇଥିଲି ମିଠା ଆଣିବା ପାଇଁ, ଭୁଲି ଯାଇଛି।
ରାକ୍ଷୀ ଭାଇ କିଛି ବାନ୍ଧିବିନି, ଯା।
ହଉ ଭାଇ, ଯା, ପ୍ଲିଜ ପ୍ଲିଜ, ଟିକେ ମିଠା ନେଇ ଆସିବୁ ଯା ମାର୍କେଟରୁ। ହଉ ହଉ, ଯା ଯା ଯା। ଜାଣିଛୁ ତ ମୋର ଟିକେ ଭୁଲା ରୋଗ ଅଛି ଆଉ।
ଯାଉଛି।
ଭାଇ, ହେଲମେଟଟା ନେଇଯା। ହେଲମେଟଟା ନେଲାନି।
ହ୍ୟାଲୋ।
ଭାଇ, ଶୀଘ୍ର ଆସୁନୁ, କେତେ ଲେଟ୍ କରୁଛୁ?
ଆଉ ଯାଉଛି, ପଇସା ନ ପଡେ ତ ପୁରା ବ୍ୟସ୍ତ ହେଇଗଲାଣି ଆଉ।
ଶୀଘ୍ର ଆ।
ହଉ, ଯାଉଛି।
ଭାଇ, କଣ ହେଲା? ଭାଇ, ହ୍ୟାଲୋ, ଭାଇ, ଭାଇ। ହ୍ୟାଲୋ, ଆରେ ଭାଇ, କିଛି ତ କହ। ହ୍ୟାଲୋ ଭାଇ। କଣ ଆକ୍ସିଡେଣ୍ଟ? ଭାଇ! ଭାଇ, ମୁଁ ତମ ହାତରେ ରାକ୍ଷୀ ବାନ୍ଧି ପାରିବି?
ହଉ, ବାନ୍ଧୁନୁ, ଏଥିରେ କହିବାର କଣ ଅଛି?
ଏଇ ଏଇ, ରାକ୍ଷୀ ପୂର୍ଣ୍ଣିମାରେ ତ ତୋ ଭାଇକି ଖାଇଲୁ, ଆଉ କଣ ମୋ ପୁଅର କଣ ଅନିଷ୍ଟ କରିବୁ ନା କିସ? ମୋ ପୁଅ ହାତ ରାକ୍ଷୀ ବାନ୍ଧିବା ପାଇଁ ମୋ ଝିଅ ଅଛି। ଯା ଲକ୍ଷ୍ମୀଟା, ପଳା ପଳା।
ସତରେ ତମ ଭାଇ କଥା ଶୁଣି ଭାରି ଦୁଃଖ ଲାଗିଲା। ଭଗବାନ କରନ୍ତୁ ଆଉ କାହା ସହିତ ଏମିତି ନ ହଉ। ତମେ କେବଳ ମୋତେ ହିଁ କାହିଁକି ଭାଇ ଭଳି ଭାବିଲ?
ତମେ ଯେତେବେଳେ ମୋତେ ବାଇକ୍ରେ ବସେଇକି ନେଇ ଅଫିସରେ ଛାଡ଼, ମୋତେ ଏମିତି ଲାଗେ କି ମୋ ବଡ଼ ଭାଇ ବଞ୍ଚିଥିଲେ ବି ମୋତେ ସେମିତି ନେଇକି ଅଫିସରେ ଛାଡ଼ିଥାନ୍ତା। ତ ତମ ପ୍ରତି ମୋର ସେଥିପାଇଁ ଭାଇ ଭଳି ଫିଲିଙ୍ଗସ୍ ଆସିଲା, ସେଇଥିପାଇଁ ମୁଁ ତମ ହାତ ରାକ୍ଷୀ ବାନ୍ଧିଦେଲି।
ଓକେ, ଯାହା ହେଇଛି ଭୁଲିଯାଅ। ଆଜିଠୁ ମୋ ହୃଦୟରୁ ଭଉଣୀ ରୂପେ ତମକୁ ମାନିଲି।
ଫାଇନାଲି ଆଜି ମୋତେ ମୋ ଭାଇ ମିଳିଗଲା, ଆଜି ମୁଁ ବହୁତ ଖୁସି।
ଶେଷରେ ଏତିକି କହୁଛି, ଗାଡ଼ି ଚଲେଇଲା ବେଳେ ମୋବାଇଲ ୟୁଜ୍ କରନ୍ତୁ ନାହିଁ, ହେଲମେଟ ପିନ୍ଧିକି ଗାଡ଼ି ଚଲାନ୍ତୁ, ନହେଲେ ମହିଳା ମରିବେ।
ଆଉ 18 ବର୍ଷରୁ କମ୍ ପିଲାମାନେ ଗାଡ଼ି ଚଲାନ୍ତୁ ନାହିଁ।
ଜୟ।